ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦମ୍ପତି ମୃତ, ଦୁଇ ଶିଶୁ ଅନାଥ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଇନ୍ଦ୍ରାବତୀ କଲୋନୀରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସାବିତ୍ରୀ ବ୍ରତ ଭଳି ଦିନରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ ଯେ ମୁଖିଗୁଡ଼ା ସେକ୍ଟର 2ରେ ରହୁଥିବା 35 ବର୍ଷୀୟ ରାଧା ନାଗ ଲୁଗା ଶୁଖାଇବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଲାଗିଯାଇଥିବା ଦେଖି 40 ବର୍ଷୀୟ ସ୍ୱାମୀ ଅଶୋକ ନାଗ ତାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ମଧ୍ୟ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଅଶୋକ ଓଏଚ୍ପିସିରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ। ମୃତ ଦମ୍ପତିଙ୍କ ଗୋଟିଏ 5 ବର୍ଷର ଆଉ ଗୋଟିଏ 2 ବର୍ଷର ଶିଶୁ ଏ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଜୟପାଟଣା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। Arjun Patnaik, bureau report, Odisha Times.